ନିର୍ବାଚନ ପୂର୍ବରୁ ବିଜେଡିର ଲକ୍ଷ୍ମୀ ବସ୍ ସେବାକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ସେବା ମାଧ୍ୟମରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜଧାନୀ ପର୍ଯ୍ୟନ୍ତ ସୁରୁଖୁରୁରେ ଯାତ୍ରା କରିବେ ଗ୍ରାମାଞ୍ଚଳବାସୀ, ଯାହାକି ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଲୋକଙ୍କ ପାଇଁ ଭଲ ରାସ୍ତାଟିଏ ପ୍ରଥମ ଆବଶ୍ୟକତା ହୋଇଥିବା ବେଳେ ଯାତାୟାତର ମାଧ୍ୟମ ବସ୍ ଆଉ ଏକ ବଡ଼ ଆବଶ୍ୟକତା। ରାସ୍ତାଘାଟ ଭଲ ହେବା ପରେ କିଛି ଘରୋଇ ବସ୍ ଅଳ୍ପ କିଛି ଅଂଶରେ ଆବଶ୍ୟକତା ପୂରଣ କରୁଥିଲା, କିନ୍ତୁ ଅନୁନ୍ନତ ଅଞ୍ଚଳରେ ବସ୍ ସେବା ଏବେ ବି ସ୍ୱପ୍ନ। ତେଣୁ ଲକ୍ଷ୍ମୀ ବସ୍ ସେବା ବିଜେଡିର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ମାଲକାନଗିରିକୁ ଏକ ପଛୁଆ ଜିଲ୍ଲା କୁହାଯାଉଥିବା ବେଳେ ସେଠାରୁ ଏହି ବସ୍ ସେବାର ଆରମ୍ଭ ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଲକ୍ଷ୍ମୀ ଯୋଜନାରେ ସାମିଲ ହେବ। ମାଲକାନଗିରି ପରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଉପଲବ୍ଧ ହେବ। ଅତ୍ୟାଧୁନିକ ଆପ୍ ମାଧ୍ୟମରେ ବସ୍ର ସ୍ଥିତି ମଧ୍ୟ ଜାଣିପାରିବେ। ତେଣୁ ଏହି ଯୋଜନା ନିର୍ବାଚନ ପୂର୍ବରୁ ବିଜେଡି ସପକ୍ଷରେ ଏକ ବଡ଼ ମାହୋଲ ତିଆରି କରିବ ବୋଲି ରାଜନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଏହି ସେବାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ଫୋକସ୍ କରିଛନ୍ତି। ଏହି ଜିଲ୍ଲାରୁ ଟଙ୍କିକିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଏବେ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ସେ ଖୁସି ବୋଲି କହିଛନ୍ତି। ଏପରିକି ସିଏମ୍ଓ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ନବୀନ। ସିଏମ୍ଓର ଜିଲ୍ଲା ପରିଦର୍ଶନ ସମୟରେ ସେ ଜିଲ୍ଲାବାସୀଙ୍କ ଅସୁବିଧା ଜାଣିପାରିଥିବା କହିଛନ୍ତି। ତାପରେ ଲକ୍ଷ୍ମୀ ଯୋଜନା ଆସିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ।
ଏହି ଯୋଜନା ସାଧାରଣ ପରିବହନ ବ୍ୟବସ୍ଥାରେ ଏକ ବିପ୍ଳବ ଆଣିବା ସହ ଅର୍ଥନୀତିକୁ ମଜବୁତ କରିବ ବୋଲି କୁହାଯାଇଛି। ଲକ୍ଷ୍ମୀ ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବାର ବ୍ୟବସ୍ଥା ହୋଇଛି। ବିକାଶର ଆଧାର ହେଉଛି ଯୋଗାଯୋଗ ଓ ଏହି ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ ବୋଲି ନବୀନ କହିଛନ୍ତି। ଲକ୍ଷ୍ମୀ ଯୋଜନାରେ ଘରକୁ ବସ୍ ଆସିବା ସହ ପିଲାଙ୍କୁ ସ୍କୁଲ ସହ ଯୋଡ଼ିବ, ଚାଷୀଙ୍କୁ ମାର୍କେଟ ସହ ଓ ରୋଗୀ ସୁବିଧାରେ ହସ୍ପିଟାଲ ଯାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଘରେ ଘରେ ଖୁସି ଆଣିବ ବୋଲି ନବୀନ କହିଛନ୍ତି। ତେଣୁ ଲକ୍ଷ୍ମୀ ଯୋଜନା ଦ୍ୱାରା ରାଜ୍ୟରେ ନିର୍ବାଚନୀ ବାତାବରଣ ତିଆରି କରିଛି ଶାସକ ଦଳ। ଗମନାଗମନ କ୍ଷେତ୍ରରେ ଏହା ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏଥିସହିତ ଗ୍ରାମାଞ୍ଚଳର ସବୁ ବର୍ଗର ଲୋକଙ୍କୁ ଏହା ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।